ନିମିଷକରେ ଭାଙ୍ଗିଗଲା ସୁଖର ସଂସାର। ଅନାଥ ହୋଇଗଲେ ୨ ଝିଅ ଗୋଟିଏ ପୁଅ। ଖୋର୍ଦ୍ଧା ସଦର ଥାନା ବଣିଆଟାଙ୍ଗୀରେ ଦମ୍ପତିଙ୍କ ଆତ୍ମହତ୍ୟା। ସ୍ୱାମୀର ଆତ୍ମହତ୍ୟା ପରେ ସ୍ତ୍ରୀର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀର ଝୁଲନ୍ତା ମୃତଦେହ ମିଳିବା ପରେ ସ୍ତ୍ରୀ ବିଦ୍ୟୁତ ସଂସ୍ପର୍ଶରେ ଆସି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କଲେ କାରଣ ଜଣାପଡ଼ିନାହିଁ। ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ସଦର ଥାନା ପୋଲିସ।
ଆଣିଲି, ସେ ଦୁଆରକୁ ଏମିତି ଖୋଲିକି ଦେଖିଲା ବେଳକୁ ସେ ଝୁଲି ଯାଇଛନ୍ତି। ସେଠୁ ଆମେ ଧକ୍କା ମାରିକି, ଗୋଇଠା ମାରିକି ସେ କବାଟ ଭାଙ୍ଗିକି ଯାଇକି ତାଙ୍କ ୨ ଜଣ ଯାଇକି ଟେକିକି ଧରି ପକେଇଲୁ। ଗୋଟେ ଦା ଆଣିକି ଦାରେ ସେ ଲୁଗାଟାକୁ କାଟିଲୁ ଆଉ ତାଙ୍କୁ ତାପରେ ବାହାରକୁ ଆଣିଲୁ। ବାହାରକୁ ଆଣିକି ଅଟୋ ଡାକିକି ମେଡ଼ିକାଲ ଆଣିକି ଆସିଲୁ।
ଦ୍ୱିପହରେ ଆସିକି ଘରେ କ'ଣ ହେଇଛି କାରଣ ଜଣାପଡ଼ୁନି, କିନ୍ତୁ ଘରଟି ଯେତେବେଳେ କବାଟ କିଳିଛି, ବହୁତ ନ ଖୋଲିଛି, ତାଙ୍କ ବଡ଼ ଭାଇ ଅମରେନ୍ଦ୍ର ସେନାପତି ସାହିରେ ଲୋକ ଆସିକି ଶାବଳ ତଡ଼ାତଡ଼ି କରି ଦେଖନ୍ତି ତ ସେ ଲୁଗାରେ ଝୁଲିକି ଅଛନ୍ତି।